ସବୁ ବାପା ମା ଚାହାନ୍ତି ମୋ ପିଲା ଚାଲାକ ହେଉ, ବୁଦ୍ଧିଆ ହେଉ, ଭଲ ଟିକେ ହିନ୍ଦୀ ଇଂରାଜୀ କହିପାରୁ। କେବଳ ସହରରେ ନୁହେଁ, ଗାଁ ଗାଁରେ ପ୍ରତି ବାପା ମାଙ୍କର ଏହା ଇଚ୍ଛା। ସେଇଥିପାଇଁ ସେମାନଙ୍କୁ ପିଲାବେଳୁ ଭଲ ଟ୍ୟୁସନ୍ ଆଉ ବହି ପଢ଼ିବାକୁ କୁହାଯାଏ। ସମୟ ଥିଲା କେବଳ ଘରୋଇ ସ୍କୁଲରେ ପଢ଼ୁଥିବା ପିଲାଙ୍କର ହିନ୍ଦୀ ଇଂରାଜୀ କହିବାର ଦକ୍ଷତା ଭଲ ଥିଲା। କିନ୍ତୁ ଏବେ ସମୟ ବଦଳିଛି। ସରକାରୀ ସ୍କୁଲର ପିଲାଟିଏ ହେଉ କିମ୍ବା ଗାଁରେ ରହୁଥିବା ଛାତ୍ରଛାତ୍ରୀ, ହିନ୍ଦୀ ଇଂରାଜୀ କହିବାରେ ମାହିର ହେଲେଣି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, କନକ ଡିଜିଟାଲକୁ ସ୍ୱାଗତ। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଆର୍ଟି ଦ୍ୱାରା ଜାରି ହୋଇଥିବା ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି 2022ର ରିପୋର୍ଟ ଖୁସି କରିଦେଇଛି। ଏଥିରେ ଜଣାପଡ଼ିଛି ଯେ ଓଡ଼ିଶାର ପିଲା ହିନ୍ଦୀ ଇଂରାଜୀ କହିବାରେ ଆଗୁଆ। ରାଜ୍ୟରେ ପଢ଼ୁଥିବା ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ନିଜ ସମକକ୍ଷ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତୁଳନାରେ ବହୁ ଆଗରେ ରହିଛନ୍ତି। ଉଭୟ ଭାଷା କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଓଡ଼ିଶା ସହ ସାରା ଦେଶରେ ଏହି ଅଧ୍ୟୟନ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତକାର ନିଆଯାଇଥିଲା। ସରକାରୀ, ବେସରକାରୀ, ସରକାରୀ ସହାୟତା ପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ତୃତୀୟ ଶ୍ରେଣୀର 3086 ଛାତ୍ର, 605 ଶିକ୍ଷକଙ୍କ ମଧ୍ୟରେ ମାର୍ଚ୍ଚ ମାସରେ ସାକ୍ଷାତକାର କରାଯାଇଥିଲା। ସେମାନଙ୍କର ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁର ଶିଖିବାର ମୂଳ ସ୍ତରର ଆକଳନ କରାଯାଇଥିଲା। ଏଥିରେ ଯେଉଁ ଫଳ ବାହାରିଥିଲା ତାହା ସମସ୍ତଙ୍କୁ ଖୁସି କରିଥିଲା। 92% ଛାତ୍ରଛାତ୍ରୀ ଇଂରାଜୀ ବାକ୍ୟକୁ ଶୁଣି ବୁଝିପାରୁଛନ୍ତି। ଦେଶରେ ଏହାର ହାର 85% ତୁଳନାରେ ଓଡ଼ିଶାରେ ଯଥେଷ୍ଟ ଆଗରେ ରହିଛି। ସେହିଭଳି 97% ଛାତ୍ରଛାତ୍ରୀ ଇଂରାଜୀ ଶବ୍ଦର ପ୍ରଥମ ଏବଂ ଶେଷ ଧ୍ୱନିକୁ ଚିହ୍ନି ପାରୁଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଏହାର ହାର 95% ରହିଛି। 94% ଛାତ୍ରଛାତ୍ରୀ ଇଂରାଜୀ ଶବ୍ଦ ସଠିକ୍ ଭାବରେ ଉଚ୍ଚାରଣ କରିବା ସହ ପ୍ରାଞ୍ଜଳ ଭାବେ କହିପାରୁଛନ୍ତି। ଜାତୀୟ ସ୍ତରରେ ଏହାର ହାର 95 ଏବଂ 73% ରହିଛି। ଅନ୍ୟପଟେ ଯଦି ଦେଖିବା, 95% ଛାତ୍ରଛାତ୍ରୀ ଅଲଗା ଅଲଗା ଇଂରାଜୀ ବାକ୍ୟରେ ଅର୍ଥ ମଧ୍ୟ ବୁଝିପାରୁଛନ୍ତି। ଏହି ସର୍ବେକ୍ଷଣରେ ଜଣାପଡ଼ିଛି ଯେ କେବଳ 6% ଛାତ୍ରଛାତ୍ରୀଙ୍କ ପାଖରେ ମୌଳିକ ଦକ୍ଷତାର ମାନ ନାହିଁ। ସେହିଭଳି 15% ଛାତ୍ରଛାତ୍ରୀଙ୍କ ପାଖରେ କମ୍ ଦକ୍ଷତା ରହିଛି। 14% ଛାତ୍ରଛାତ୍ରୀଙ୍କ ପାଖରେ ପର୍ଯ୍ୟାପ୍ତ ଦକ୍ଷତା ରହିଛି। 65% ଛାତ୍ରଛାତ୍ରୀଙ୍କ ପାଖରେ ଇଂରାଜୀ ଉନ୍ନତ ଦକ୍ଷତା ରହିଛି। ହିନ୍ଦୀରେ ମଧ୍ୟ ଏହିଭଳି ସ୍ଥିତି ରହିଛି। 99% ଛାତ୍ରଛାତ୍ରୀ ଶୁଣିବା ପରେ ହିନ୍ଦୀ ବୁଝିପାରୁଛନ୍ତି। ଜାତୀୟ ସ୍ତରରେ ଏହାର ହାର 85% ରହିଛି। 93% ଛାତ୍ରଛାତ୍ରୀ ଓଡ଼ିଶାରେ ହିନ୍ଦୀ ପଢ଼ିପାରନ୍ତି। ଜାତୀୟ ସ୍ତରରେ ଏହାର ସ୍ତର 87%। ସେହିଭଳି 43% ଛାତ୍ରଛାତ୍ରୀ ଗୋଟିଏ ମିନିଟ୍ରେ ହିନ୍ଦୀ ବୁଝିବା ସହ ଶବ୍ଦକୁ ଠିକ୍ ଭାବେ ପଢ଼ିପାରିଥାନ୍ତି, ଯେତେବେଳେ କି ଦେଶରେ ଏହାର ହାର 23% ରହିଛି। ସାକ୍ଷାତକାରରେ ସାମିଲ 50% ଛାତ୍ରଛାତ୍ରୀ 9999 ଯାଏଁ ସଂଖ୍ୟା ପଢ଼ିପାରୁଥିଲେ। 55% ବଡ଼ ସଂଖ୍ୟାକୁ ଚିହ୍ନିବା ପାଇଁ ସଂଖ୍ୟାଗୁଡ଼ିକୁ ଯୋଡ଼ିବା ସହ ତୁଳନା କରିପାରୁଥିଲେ। ଏଥିରୁ ସ୍ପଷ୍ଟ ହେଲା ଯେ ତାମିଲନାଡୁ, ଜମ୍ମୁ କାଶ୍ମୀର, ଆସାମ, ଗୁଜରାଟ ଏବଂ ଛତିଶଗଡ଼ ଭଳି ରାଜ୍ୟ ତୁଳନାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।